ଆମେ ଯାଉଛୁ। ଟାଇମ୍ ହେଇଛି ଆମର 4ଟା 56। ଏବେ ଆମେ ବାହାରିଲୁ ଏୟାରପୋର୍ଟ।
ଫାଇନାଲି ଆମେ ଆସି କୋଉଠି ପହଞ୍ଚି ଯାଇଛେ? ଏଇ ଫାଇନାଲି, ଏଇ ଫାଇନାଲି କୋଉଠି ଆସି ପହଞ୍ଚିଲେ? ବାଙ୍ଗାଲୋର।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବାଙ୍ଗାଲୋରରେ। ଏଇଠୁ ଆମର ଫ୍ଲାଇଟ୍ ଅଛି, କନେକ୍ଟେଡ୍ ଫ୍ଲାଇଟ୍ ଗୋଆ। ଆମେ ଏବେ ଯାଉଛୁ ଗୋଆ। ଆମର 11ଟା ଫ୍ଲାଇଟ୍ ଅଛି।
ଓ, ମାନେ ସକାଳୁ ଆସିବୁ, ରାତି ଶୋଇନୁ। ତାପରେ ଦିଦି ଏତେ
ନ ଶୋଇକି ବି ଆମେ ଫ୍ଲାଇଟ୍ ମିସ୍ କଲେ।
ହେଇଗଲା। ଆଁ? କୋଉଟା? ହଁ, ମୋର ଏଇ ଉପରଟା। ଦେଖିପାରୁଥିବେ ଆମର।
ଫାଇନାଲି ଆସିକି ପହଞ୍ଚିଗଲୁ ଗୋଆରେ। ଆଉ ଏହା ହେଉଛି ଗୋଆର ଭ୍ୟୁ। ଏତେ ଜୋରେ ବର୍ଷା ହେଉଛି, ବର୍ଷା ଛାଡ଼ିଲେ ବୁଲିବା କଥା। ଯାଇକି ଖାଇ ପିଇକି ଶୋଇପଡ଼ିବା, ଚାଲ।
ଚାଲ।
ହାରିଗଲି ମୁଁ ଟୋଟାଲ। ହଁ ଭାଇ, ଆଉଥରେ। ଭାଇ, ଗୋଟେ ରୁମରେ ରହିଛ, ରୁମ୍ ନମ୍ବର ନାହିଁ। ଭାଇ, ରୁମ୍ ନମ୍ବର ନାହିଁ। କାଇଁ କୋଉଠି ଦେଖୁନାହିଁ, 5 6 ସବୁ କେତେ କଣ ଅଛି, ଦେଖିଲା ଏଇଠି ନାହିଁ। ଏସ୍ ଓ ହୋ।
ଏତେ ଥଣ୍ଡାରେ କିଏ ରହେ ରେ? ଏତେ ଏସି ଲଗେଇକି ଗୋଟେ ବସିଛି। ଥଣ୍ଡା ଯେ ଥଣ୍ଡା ହଉଛି।
Balcony, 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 wow.
କରିକି ବି ପିଇପାରିବେ।
ଭ୍ୟୁ ଗୋଟେ ପୁରା ଦେଇଛି ଗୋଟେ ପୁରା ସେଠି ଦେଖିକି।
ରେଡି, ପୁରା ଭ୍ୟୁ ଦେଖୁଛ ତ ବ୍ରୋ?
ଚାରି ଜଣ ଆସିକି ଏକାଠି ହେଇଛନ୍ତି।
ଫାଇନାଲି ଏବେ ସମସ୍ତେ ଏକାଠି ହେଇପାରିଲୁ। ଭାଇ ରାତି ଶୋଇନାହାନ୍ତି ଦେଖିଲା ବେଳକୁ। ଭାଇ ରାତି ସାରା ଅନିଦ୍ରା ଦେଖିଲା ବେଳକୁ। ଏଇଠି ଦେଖିପାରୁଥିବେ ଆମର କିଚେନ। ଏଇ ରୁମଟା ଆମର।
ଏଟା ହଉଛି ତମ ରୁମ୍।
ବାଲକୋନି ଦେଖି। ୱାଓ।
ଏଟା ହଉଛି ତମ ବାଲକୋନି।
ଭାଇ, ତମ ଦୁବାଇ ସାଙ୍ଗ କୋଉଠି ଅଛି?
ଦୋହା ସାଙ୍ଗ।
ଆଉ ଏଇଟା ହଉଛି ଆମର ଦିଦିଙ୍କ ରୁମ୍। ସୁଇଚ୍ କାହିଁ? ତଳେ ନା ଏପଟେ? ଓ, ତ ଆମେ ବର୍ତ୍ତମାନ ଫ୍ରେଶ୍ ହେଇ ନା କ'ଣ ଭାଇ, କୋଉଠି କିଛି ଗୋଟେ କହୁନା ଭାଇ। ବର୍ତ୍ତମାନ ଆମେ ଡିନର, ସରି, ଲଞ୍ଚ କରି।
ଭାଇ, କୁହ ଟିକେ କଣ।
ଭାଇ, ତମେ କହିଲେ ଆମେ ଟିକେ ଆମ ଅଡ଼ିଏନ୍ସ ମାନେ ତମକୁ ଅପେକ୍ଷା କରିଛନ୍ତି।
ଲଞ୍ଚ କରିକି ବର୍ତ୍ତମାନ ଆମେ ଯାଉଛୁ ଟିକେ ପୁଲରେ ହଜମ କରିକି।
ରିଲ୍ ସୁଟ୍ ପାଇଁ ଆମର ଚାଲିଛି। ତ କେତେଟା? 10ଟା ଟେକ୍ ନିଆହଉଛି।
10ଟା ନା 2ଟା ହେଇଛି ହେଲା, ବେଶୀ କଥାବାର୍ତ୍ତା ନାହିଁ।
ଇଚ୍ଛା ନାହିଁ, ଆମର ଗୋଟେ ଟେକ୍ରେ ଆମେ ଆର୍ଟିଷ୍ଟ କରିବା ଲୋକ, ଆମେ 10ଟା ଟେକ୍ କହୁଛୁ।
ସେଇଆ।
ଯିବା, ଯିବା, ଯିବା।
ତ ଆମ ଭିଡ଼ିଓରେ କେତେ ମିଲିୟନ ଯାଉଛି ଆପଣମାନେ ଦେଖିପାରିବେ ଆମ ସ୍ୱରୂପା ବାଡ଼ି ଆଇଡ଼ିରେ। ଫଟୋ ଉଠା ବ୍ରୋଙ୍କ ସହିତ, ମୋର ଫଟୋ ଉଠା।
ହେଇ ବି ଗଡ଼ିଗଲେ ସେପଟୁ। ଗଡ଼ିଗଲେ ପେଟେଇ। ଆମର ଏଠି ପହଁରା ଶିଖା ହଉଛି।
ଆଉ ଚାଲିଛି ତ ମୁଁ ପ୍ରୟାସ, ପୁରୀ ଠାରୁ ପ୍ରୟାସ କରି କରି ଏଇ ଯାଏ ପ୍ରୟାସ କରୁଛି, କିନ୍ତୁ ଇଏ ପହଁରା ଶିଖି ପାରୁନାହାନ୍ତି। ଏଇଟା ତାଙ୍କ ସହିତ ସେକେଣ୍ଡ ଟାଇମ୍ ସୁଇମିଂ ପୁଲରେ ମୁଁ ପହଁରା ଶିଖଉଛି। ତ ହାତଟାକୁ ଏମିତି ରଖିବ ସାପ ଭଳିଆ।
କପ୍ କପ୍
କିଛି ନାହିଁ, ନାକରେ ପାଣି ପଶିଲେ ହିଁ ଶିଖିପାରିବ। 1, 2, 3, 4, ready. 1, 2, 3, 4, ready. 1, 2, 3, 4. 1, 2, 3, 4. 1, 2, 3, speed. 1, 2, 3, 4. 1, 2, 3, 4. 1, 2, 3, 4. 1, 2, 3, 4. 1, 2, 3, 4.
ତ ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ କ୍ୟାଣ୍ଡେଲିୟର ବିଚ୍ରେ। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ଖାଲି ବିଚ୍ ହିଁ ବିଚ୍। କାଲି ଯାଇଥିଲୁ ଗୋଟେ ବିଚ୍, ସେ ବିଚ୍ର ନାଁ ହେଉଛି ଅଞ୍ଜୁନା ବିଚ୍। ଆଜି ସକାଳୁ ସକାଳୁ ଆସିକି ପହଞ୍ଚିଗଲୁ କ୍ୟାଣ୍ଡେଲିୟର ବିଚ୍ରେ। ପାଣି ଆମେ ଏଇଠି ଠିଆ ହେଇଛୁ, ପାଣି କ୍ୟାଣ୍ଡେଲ ପଳେଇ ଆସିଲା, ଆମେ ଦୌଡ଼ି ଦୌଡ଼ି ପଳେଇ ଆସିଲୁ। ଆଉ ପୁରା ଭ୍ୟୁ ପୁରା ୱାଓ, ଲୋକ ବି ପୁରା ଗାଧଉଛନ୍ତି। ଆଉ ଯାହା ରୁଦ୍ର କହିବ।
ତ ଦେଖିପାରୁଥିବେ ମ୍ୟାଗିଟା।
ଓହୋ।
ମୁଁ ହିଁ ବନେଇଛି।
ମୁଁ ବନେଇଛି।
କିଏ?
ମୁଁ।
ବନେଇଛି ଅଜୟ ତୁ।
ଅତି ରୋଲ।
ପରିବା କାଟିଥିଲୁ ନା?
ହଁ, ଅଜୟ ତ ଏବେ ଶୋଇକି ଉଠିଲା।
ନା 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 ନା, ମୁଁ ହିଁ କାଟିଛି, ମିଛ କଥା କହୁଛନ୍ତି।
ଆଉ ରୋଲ।
ପଛରେ ଯିଏ ସେ ଟୋଟାଲ ସବୁ ଅଳସୁଆ।
ହଁ, ସତ କହିଲୁ।
ନା ନା, actually ଆମେ ହିଁ ଅଳସୁଆ।
ଦେବୀ ଧରିକିନା। ସେଇଆ।
ସବୁ ଇଏ କରିଛନ୍ତି, ଆମେ କିଛି କରିନୁ। ତ ଫାଇନାଲି ଆମର ମ୍ୟାଗି ବନା ହେଇଗଲା।
ଲୁଣ ପଡ଼ିଥାନ୍ତା।
ଓ ଏ ଯୋଉ କ୍ଲାଇମେଟ୍, ଯୋଉ ବର୍ଷା, ଏଇଥିରେ ଫେରେ ମ୍ୟାଗି ନା ରେ ଅଜୟ, ମ୍ୟାଗି ହେଇଯାଅ, ବଢିଆ ଲାଗୁଛି Maggi।
Starting all the program at the lower deck, I request sir to please come down. आपसे गुजारिश है, प्लीज नीचे आके बैठिए, सारे प्रोग्राम नीचे शुरू होने वाले हैं।
ବାଳ ପ୍ରୋଗ୍ରାମ।
ପ୍ରୋଗ୍ରାମ ଦେଖିଯିବ। ଦିଦି, ଦିଦି, ତମେ ଆଜି ଏଠି ଚିଫ୍ ଗେଷ୍ଟ।
ତୁ ସିରିୟସ୍, ଗୋଟେ ମୁଣ୍ଡ ବୁଲେଇଲାଣି। ନା, ମୋ ସତରେ ମୁଁ କାହିଁ ଏଠିକି ଆଣିଛି ମୁଁ ବି ବୁଝିପାରୁନି।
ସବୁ ଏଇ ଭାଇଙ୍କର ଦୋଷ।
ଗୋଆରେ ଆସିକି ତମକୁ କେମିତି ଅନୁଭୂତି କୁହ। ଆରେ
କୁହ କୁହ।
ମତେ ତୋ ସତରେ ତୋ କଥା, ତୋ ସହିତ ଆସିକି ମତେ ବାଳ ଭଳିଆ ଲାଗୁଛି।
ଏଇ ଏଇଟା କହିପାରିବେନି ଭାଷା, ଏଇଟା 18+ ନୁହଁ।
ହଁ, କୁହ କୁହ କୁହ, ଆଉଥରେ ଆଉଥରେ, ରିଟେକ୍ ରିଟେକ୍ ରିଟେକ୍।
ମତେ ତମ ସହିତ ଆସିକି
କହୁନ।
କଣ କହିବି?
ମୁଁ ପଚାରୁଛି ଗୋଆ।
ତମକୁ ମୁଁ କହିବି ତ, ତମକୁ ଗୋଆରେ ଆସିକି ଯୋଉ ଅନୁଭୂତିଟା, ଏ ବର୍ଷା ତମ ସାଙ୍ଗର ତମ ବନ୍ଧୁଙ୍କର କଥାରେ ପଡିକି ଆମେ ଗୋଆକୁ ଫ୍ଲାଇଟରେ ଆସିକି ଫ୍ଲାଇଟ୍ ମିସ୍ କରିକି ତମର ଅନୁଭୂତି କଣ?
ଶୁଣ, କୋଉ ବନ୍ଧୁ କଥା ନୁହଁ। କୁଚୁ ଚିଟ୍ ଉଠେଇଲା, କୁଚୁ ଯୋଉ ଚିଟ୍ଟା ଉଠେଇଲା ସେଠି ଗୋଆ ବାହାରିଲା। ସେ ଚିଟ୍ରେ ଯାହା ଉଠିଥାନ୍ତା ଆମେ ସେଠିକି ଆସିଥାନ୍ତୁ। ଫାର୍ଷ୍ଟ କଥା, ଗୋଆ ଆସିକି ମତେ ଠିକ ଠାକ ଥିଲା।
ତା ମାନେ କୁଚୁର ଭୁଲ ତ ଆପଣ କହିବା କଥା?
କୁଚୁର ଭୁଲ ନୁହଁ।
ଆଉ କାହାର ଭୁଲ?
ତମେ ଫାର୍ଷ୍ଟ କଥା ଏଇ ଜାଗାକୁ ଆଣିକି ଆସିଛ। ତମେ ଏଇ ଜାଗାକୁ କାହିଁକି ଆଣିକି ଆସିଛ? ମତେ ଫାର୍ଷ୍ଟ କଥା କ୍ରୁଜ ପସନ୍ଦ ନୁହଁ।
ଗୋଆ ତ ମାରିନି।
କ୍ରୁଜରେ ମୋ ମୁଣ୍ଡ ବୁଲାଏ। ଏ ଜାହାଜ ଫାହାଜ ମତେ ବିଲକୁଲ ପସନ୍ଦ ନୁହଁ। ମୋର ମୁଣ୍ଡ ବୁଲାଏ।
ଆପଣ ନିଜେ କହିଥିଲେ କ୍ରୁଜ ଯିବି, କ୍ରୁଜ ଯିବି, କ୍ରୁଜ ଯିବି କହିଥିଲେ।
ମୁଁ କହିନଥିଲି। ମୁଁ ସେଟା ଆଣ୍ଡାମାନ ନିକୋବର ଯିବ କହିଥିଲି।
ଆନାନି କହି ତ ପାଣି ଆଉ
ପାଣି ଯାହା ବି ହଉ, ମତେ ଫାର୍ଷ୍ଟ କଥା ଭାଇ ଏ ଜାହାଜ କ୍ରୁଜ ମତେ ପସନ୍ଦ ନୁହଁ। ଖୋଲା କଥା, ମୁଁ ସ୍କୁଟିରେ ଖୋଲାରେ ବୁଲିବା ପାଇଁ ମତେ ପସନ୍ଦ। ମୁଁ ଏବେ ଗଲେ କେତେ ଗୁଡ଼ା ଟେକ୍ ନେଇଥାନ୍ତି, ଆମର ଭିଡିଓଟା ହେଇଥାନ୍ତା। ଏଠି ବସିକି କଣ କରୁଛୁ?
1 ଆୱାର 3 ଦିନ ତମ କଥା ହେଲା, ଗୋଟେ ଦିନ ଅଧଘଣ୍ଟା ମୋ କଥା।
ହଉ।
ଆରେ ଭାଇ, ତମେ କାହିଁକି ବାଗା ଭିତରେ ଯାଇଗଲେ ବସିଥାନ୍ତ? ହୁ ହୁ ପବନ ହୁ।
ଆଗରେ ଯିବା ପରା।
ଆଉ ମୁଁ ଏବେ ସିଧା ଏଇଠୁ ରୁମକୁ ଯିବି, ମୋ ସହିତ ସେ ଯିବ, ସରିଲା। ତୁ ତା ସହ ଯିବୁ, ତୁ ପଳା।
ଦେଖି ଦେଖି ମୁଁ ବନେଇବି।
ମୁହଁଟା ଅନଉନୁ ଭଲସେ ଦେଖ।
ତ ଛାଡ଼, ଏଇ ଝଗଡ଼ା ଏମିତି ଲାଗିକି ରହିଥିବ ଗାଇସ୍। ଆପଣମାନେ ମାନେ ଏଭ୍ରି ଡେ ଆମର ଡେଲି ଝଗଡ଼ା ହେଉଛି ଏଇ ଭିଡ଼ିଓ ପାଇଁ, କାହିଁକି ନା ଡେଲି ଆମେ ପ୍ଲାନ୍ କରୁଛୁ ଭିଡ଼ିଓ ପାଇଁ, ଦେଖିଲା ବେଳକୁ ବର୍ଷା
ତୁ କଣ ସବୁବେଳେ ଝିଅ
ମୁଁ ହିରୋ ଦେଖା, ମୁଁ ତ ହିରୋ ଦେଖୁ ଲକ୍ଷ ଟଙ୍କା।
ଯେହେତୁ ଏତେ ହେଉଛି ତ ଆମେ ଭିଡ଼ିଓ ବନେଇ ପାରୁନୁ। ତ ଆମ ପୁଚୁ ଚିଟ୍ ଉଠେଇଥିଲା, ସେ ଚିଟ୍ଟା ଯେତେବେଳେ ଆମ ଗୋଆ ପ୍ଲାନ୍ ହେଲା, ତ ଗୋଆରେ ଆମେ ଭିଡ଼ିଓ କରିବା, 4ଟାରେ ଆମେ ଥିଲା ଫ୍ଲାଇଟ୍, ଆମେ ମିସ୍ କରିଦେଲୁ। ଆମ ବ୍ରୋକୁ ବହୁତ ମିସ୍ କଲୁ। ଷ୍ଟାର୍ଟିଂରୁ ଫାର୍ଷ୍ଟ ଡେ ପର୍ଯ୍ୟନ୍ତ ସେ ଆମ ସହ ନଥିଲେ, ତ ଲାଷ୍ଟକୁ ଆସିକି ଆମ ସହ ଜଏନ୍ ଦେଲେ।
ତତେ ମାରିଦେବି।
ଦିଦି ଖାଲି ସବୁବେଳେ ତାଙ୍କ ଉପରେ ରାଗୁଛନ୍ତି।
ଆରେ ରାଗୁଛନ୍ତି, ମୋର 1.5 ଲକ୍ଷ ଟଙ୍କା ଚଷମାଟା କହୁଛି ଏଇଟା ମୋ ଚଷମା।
ହଁ,
ଆରେ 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 ଆରେ, ମୋଠୁ 1.5 ଲକ୍ଷ ଖାଇ ଦେଇଛି ଚଷମା ନେଇକି।
ପୁରା ସଫ୍ଟ ୟାର।
ଆମ ଢୋଲା ଏଇଠି ମିଳିଯାଇଛି।
ପୁଣି ଆଖି ମାରିଦବ କହିଲି, ମୋ ହାତ ଧରୁଛୁ ନା।
ଗୋଆରେ ଆମ ଢୋଲା ମିଳିଯାଇଛି, ରଙ୍ଗ ବଦଳେଇ ଦେଇଛି।
ଏଇ ଆମ
ଏଲେ ମୋ କି ଗୋଟେ ଜବ୍ ତେ ଧରଲେ ଭାଇ।
ସୁନ୍ଦର ଦେଖାଯାଉଛି ନା?
ଏଲେ ମୋ କିଏ ଲୋ ମିଆଉ ମିଆଉ।
ପୋଷାଟା ନୁହଁ, ପୋଷା ନୁହଁ।
ସୋ ଗାଇସ୍, ଆଜି ହେଲା ଡେ 4।
ଗେଲୁ, ଏ ଗେଲୁ।
ଆଜି ଡେରେ ଆଜି ବହୁତ ଖରା ଥିଲା, କିନ୍ତୁ ଆଜି ଆମେ ଭିଡ଼ିଓ ବନେଇ ପାରିଲୁନୁ।
ଆଜି ଆସିଲା ଦିନଠୁ ଆଜି ଗୋଟେ ଦିନ ଯୋଉଟାକି ବହୁତ ଖରା ଥିଲା, କିନ୍ତୁ ବର୍ଷା ହଉଛି, ବର୍ଷା ହଉଛି, ବର୍ଷା ହଉଛି, ଆମେ ଭିଡ଼ିଓ ବନେଇ ପାରିଲୁ। ଆଜି ପୁରା ଦିନ ଏମିତିରେ କଟିଲା। ଏବେ ଯାଉଛି ଭିଡ଼ିଓ ବନେଇବା ପାଇଁ, ବୁଲିବା ପାଇଁ।
ଏ କ୍ଲିପ୍ ଆମର, ସରି, କାନଫୁଲ ହଜି ହେଇଥିଲା।
କେମିତି ଯିବ?
ଓଦା କି ଆଉ କୁଆଡ଼େ ପଳେଇ କି? ସୋ ହାଇ ଗାଇସ୍, ଆଜି ହେଲା ଗୋଆର ଲାଷ୍ଟ ଡେ। ଆଜି ଲାଷ୍ଟ ଡେରେ ଆମେ ଯେଉଁ ଆମ ସେକେଣ୍ଡ ଲୋକେସନଟାକୁ ସୁଟିଂ କରିବାକୁ ଆସିଥିଲୁ, ସେ ଲୋକେସନଟା ପୁରା ପାଣି ହେଇଛି। ଦେଖିପାରୁଥିବେ ଏଇ ଲୋକେସନଟା, ଏଇ ଲୋକେସନଟା ପୁରା ପାଣି ହେଇଛି। ତ ଆମେ ଏଇଠି ୱେଟ୍ କରୁଛୁ କେତେବେଳେ ପାଣି କମିବ, ଆମେ ସୁଟ୍ କରିକି ଯିବୁ।
ପାଣି କମିବ।
ଆଉ ତାହେଲେ ଏଇଆ କଥା।
ବସଛୁ ଆଉ।
ଦେଖିପାରୁଥିବେ, ବ୍ୟାକ୍ କ୍ୟାମେରା କରି ଦେଖାଉଛି, ପାଣି ପୁରା ଆସିକି ଓଦା କରିଦେଉଛି। ଓ ଏଇ ସେଥିପାଇଁ ଆମେ 2 ଜଣ ଆଜି ଅଛୁ। ଏଇ 2 ଜଣ ଆମେ ସବୁବେଳେ ଆଗକୁ ବ୍ଲଗ୍ରେ ଆସିବୁ। ଓକେ, ମୁହଁଟା ହଲିବାର କାରଣ କ'ଣ?
ଇଚ୍ଛା ହେଲା, ବେକ କାଟୁଛି।
ଓ ଆଚ୍ଛା, ଠିକ୍ ଅଛି। କାହିଁକିନା ଦିଦି ବହୁତ ଟାୟାର୍ଡ ହେଇଗଲେଣି, ବହୁତ ଦିନ ହେଲା ବୁଲିଲେଣି ତ ସେଥିପାଇଁ। ଆଉ ଫାଇନାଲି ଆମ ଫେଭରେଟ୍ ପ୍ଲେସ୍, ସକାଳୁ ଡେଲି ଉଠିକି
ପ୍ଲେସ୍ ଆମେ ଆଜି ଛାଡ଼ିକି ଯାଉଛୁ।
ଆରେ ମୁଁ ଦେଖିଲି ତ କହିବୁ ପଛ ଦେଖିଲି।
ଏଇଠି ଆମେ ଦେଖୁ। ଏଇ ଲୋକେସନଟା ଆମେ ଦେଖୁଛୁ ଫାଷ୍ଟ, ଦେଖୁଛ ଲୋକେସନଟା ଫାଷ୍ଟ।
ଫ୍ରଣ୍ଟ କ୍ୟାମେରା କରୁନ ପୁରା। ତ ମୁଁ ଆସୁ ଆସୁ ସବୁବେଳେ ଏଇ ଲୋକେସନଟା ଦେଖି ଯେତିକି ଦିନ ରହିଲି।
ତ ଫାଇନାଲି ଆମେ ଏବେ
ବାଏ ଗୋଆ।
ମୋ ମୁହଁ ଦେଖାଉନି।
ବାଏ ଗୋଆ।
ଆରେ ମୋ ମୁହଁ ଦେଖାଉନି।
ଗୋଆ ବାଏ।
ତ ମଝିରେ ମଝିରେ ଦେଖାଯାଉନା କି? ଦେଖାଯାଉଛ ସମସ୍ତେ।
ଗୋଆ ବାଏ।
ଫାଇନାଲି 5 ଦିନ ପରେ ଆଜି ଡେ 6, ଆମେ ଛାଡୁଛୁ ଗୋଆ। ବଢିଆ ସେ ବୁଲିଲୁ, ପୁଣି ଆଉଥରେ ଆସିବୁ।
ନେକ୍ସଟ ଭିଜିଟ୍ ଆସିବୁ, ଖରା ଦିନେ ଦେଖି ଆସିବୁ।
ବହୁତ ସାରା ସ୍ମୃତି ଏଇ ଗୋଆରେ କଟି ଯାଇଛି।
ବହୁତ ବହୁତ ଦୁଃଖ, ହସ, ଝଗଡ଼ା ସବୁ ଯାଇଛି।
ତ ଫାଇନାଲି ଆଉ ଗୋଟେ ବ୍ଲଗ୍ ନେଇକି ଆସିବୁ।
ଆସ।
ତ ସେଇଥିପାଇଁ ଏଇ ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରୁଛୁ। ତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାଯିବ। ଦିଦି, କିଛି କହିଦିଅ ଆମ।
ନେକ୍ସଟ ବ୍ଲଗ ହଉଛି ଥାଇଲାଣ୍ଡ ଟ୍ରିପ୍।
ଥାଇଲାଣ୍ଡ ଟ୍ରିପ୍ ହଉ, କିଛି ବି ହଉ, ତ ଦେଖାଯିବ ନେକ୍ସଟ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ କେହି ଭୁଲିବନି ଦିଦିଙ୍କ ଚ୍ୟାନେଲକୁ।
Bye bye.
Tata Goa.